ତେଜିବାରେ ଲାଗିଛି ଇସ୍ରାଏଲ ଇରାନ ଯୁଦ୍ଧ। ଆଜି ଇସ୍ରାଏଲ ଆକ୍ରମଣର ଜୋରଦାର ଜବାବ ଦେଇଛି ଇରାନ। ତେବେ ତେଲ ଆଭିଭ, ହାଇଫା ଭଳି ସହର ଉପରେ ଶହ ଶହ ମିସାଇଲ ମାଡ଼ କରିଛି। ଇରାନ ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଇସ୍ରାଏଲର ଆଇରନ୍ ଡୋମ୍କୁ ଭେଦ କରିବାରେ ସକ୍ଷମ ହୋଇଛି ଇରାନର ମିସାଇଲ। ଇରାନର 100ରୁ ଅଧିକ ଡ୍ରୋନ୍କୁ ନଷ୍ଟ କରିଥିବା ବେଳେ ରିଫୁଏଲିଂ କରୁଥିବା ଇରାନର ଏକ ବିମାନକୁ ଇସ୍ରାଏଲ ନଷ୍ଟ କରିଦେଇଛି। ତେହେରାନ ଏବଂ ଆଖପାଖ ଅଞ୍ଚଳରେ ଇସ୍ରାଏଲ ମିସାଇଲ ମାଡ଼ ଜାରି ରଖିଛି। ଇସ୍ରାଏଲ ଆକ୍ରମଣରେ ଇରାନରେ 224 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ମଧ୍ୟପ୍ରାଚ୍ୟ ଅସ୍ଥିରତା ଭିତରେ ଇରାନ ସମର୍ଥନରେ ପାକିସ୍ତାନ ବାହାରିଥିବା ତେହେରାନ କହୁଛି। ଇସ୍ରାଏଲକୁ ଆଣବିକ ବୋମାର ଧମକ ଦିଆଯାଇଥିବା ସୂଚନା ଦେଇଛି। ଯଦି ଇସ୍ରାଏଲ ତେହେରାନରେ ପରମାଣୁ ବୋମା ପକାଇବ, ତେବେ ଆମେ ସେମାନଙ୍କ ଉପରେ ପରମାଣୁ ବୋମା ପକାଇବୁ, ଏକ ଟିଭି ସାକ୍ଷାତକାରରେ କହିଛନ୍ତି ଇରାନର ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ମୋହସେନ ରେଜାଇ। କିନ୍ତୁ ଏହି ଆଣବିକ ବୋମାର ଚେତାବନୀକୁ ଖଣ୍ଡନ କରିଛି ପାକିସ୍ତାନ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ନିଜେ ଏହାକୁ ଖଣ୍ଡନ କରିଛନ୍ତି। ସେପଟେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କୁ ହତ୍ୟା କରିବାକୁ ଚାହୁଁଛି କି ଇସ୍ରାଏଲ, ଚର୍ଚ୍ଚା ହେଉଛି। ଇସ୍ରାଏଲର ଏଭଳି ଏକ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ମୁତାବକ, ଖାମନେଇଙ୍କୁ ହତ୍ୟା ଯୋଜନା ଆଦୌ ଭଲ ନୁହେଁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଦିନ ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଆରମ୍ଭ କରିଥିଲା। ଏହି ଆକ୍ରମଣ ପରେ ଖାମନେଇଙ୍କୁ ନେଇ ଉଭୟ ଟ୍ରମ୍ପ, ନେତାନ୍ୟାହୁ ଆଲୋଚନା କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପ କିନ୍ତୁ ସାର୍ବଜନୀନ ଭାବେ କୌଣସି ମତ ରଖିନାହାନ୍ତି। ସେପଟେ ନେତାନ୍ୟାହୁ ଆୟତୋଲ୍ଲାଙ୍କୁ ହତ୍ୟା ଯୋଜନାକୁ ଅସ୍ୱୀକାର କରିନାହାନ୍ତି କି ସ୍ୱୀକାର ବି କରିନାହାନ୍ତି। କିନ୍ତୁ ନେତାନ୍ୟାହୁ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି ଇରାନ। ପୂର୍ବରୁ ଟ୍ରମ୍ପଙ୍କୁ ଦୁଇଥର ହୋଇଥିବା ହତ୍ୟା ଉଦ୍ୟମ ପଛରେ ଇରାନର ହାତ ରହିଛି ବୋଲି ନେତାନ୍ୟାହୁ କହିଛନ୍ତି। ତେବେ ଅନେକ କିଛି ଖବର ସାମ୍ନାକୁ ଆସୁଛି ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଭିତରେ। ଗୋଟେ ପଟେ ଏପଟେ ପାକିସ୍ତାନର ହସ୍ତକ୍ଷେପ କଥା କୁହାଯାଉ, ଇରାନର ସହଯୋଗରେ ବାହାରି ବା ସମର୍ଥନରେ ବାହାରି ଇସ୍ରାଏଲ ଉପରେ ପରମାଣୁ ବୋମାର ହମଲା କଥା କୁହାଯାଉ, ବା ଏଠି ଯେ ଇସ୍ରାଏଲ ପକ୍ଷରୁ ଯୋଜନା ଥିବା ଇରାନର ପ୍ରମୁଖ ନେତାଙ୍କୁ ହତ୍ୟା କରିବାର, ଯାହାକୁ ଡୋନାଲ୍ଡ ଟ୍ରମ୍ପ ଅସ୍ୱୀକାର କରିଛନ୍ତି। ଏ ପୁରା ଘଟଣା ବିଷୟରେ ଅବଗତ ପାଇଁ ବା ଏ ପୁରା ଘଟଣା ଆଗକୁ କେଉଁ ସ୍ଥିତିରେ ପହଞ୍ଚିବ ବା କେଉଁଭଳି ସ୍ଥିତି ତିଆରି କରିବ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏ ପୁରା ସ୍ଥିତିକୁ ଆପଣ କେମିତି ଦେଖିବେ? ଇରାନ ଏବଂ ଇସ୍ରାଏଲ ସବୁ ସୀମା ସରହଦ ପାର କରିଗଲେଣି, ଏମାନଙ୍କୁ କଣ୍ଟ୍ରୋଲ କିଏ କରିପାରିବ, ଆମେରିକା ନା ଆଉ କିଏ?
ଯୁଦ୍ଧ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ସମସ୍ତଙ୍କର କାଲକୁଲେସନ, ଗଣିତ ଇରାନର ଏବଂ ଇସ୍ରାଏଲର ଭୁଲ ହେଇଗଲାଣି। କେବଳ ଆମେରିକା ଏଟାକୁ ବନ୍ଦ କରିପାରିବ, କାରଣ ଆମେରିକା ପ୍ରୋତ୍ସାହନରେ ଇସ୍ରାଏଲ ଆକ୍ରମଣ କରୁଛି। ବର୍ତ୍ତମାନ ଭୟାନକ ଅବସ୍ଥା। ତିନୋଟି ନୂଆ ଡେଭଲପମେଣ୍ଟ ଏଇ ଯୋଉ ଇସ୍ରାଏଲ ଇରାନ ଚତୁର୍ଥ ଦିନରେ ଆକ୍ରମଣରେ। ପ୍ରଥମ କଥା ହେଲା ଯେ ଇସ୍ରାଏଲର ଯୋଉ ଭାବୁଥିଲା ଯେ ଅଭେଦ୍ୟ ଦୁର୍ଗ ଅଛି, ଆକ୍ରମଣ କରିହବ ନାହିଁ, ସେଠି ଇରାନ ଆକ୍ରମଣ କରିପାରୁଛି ମିଜାଇଲରେ ଏବଂ ଲୋକ ମୃତାହତ ହଉଛନ୍ତି। ଦ୍ୱିତୀୟ କଥା ହେଲା, ଏପର୍ଯ୍ୟନ୍ତ ଉଭୟ ପକ୍ଷର ମରିଥିବା ଲୋକଙ୍କ ଭିତରୁ ଶତକଡ଼ା 90 ଭାଗ ହଉଛନ୍ତି ସାଧାରଣ ନିରୀହ ନାଗରିକ, ମହିଳା, ଶିଶୁ ଅଛନ୍ତି। ତୃତୀୟ କଥା ହେଲା, ଏପର୍ଯ୍ୟନ୍ତ ନାତାଞ୍ଜ ଯୋଉ ନ୍ୟୁକ୍ଲିୟର ଫାସିଲିଟି ଉପରେ ଆଟାକ୍ କରୁଛି, ଯୁଦ୍ଧର ମୁଖ୍ୟ କାରଣ ଇସ୍ରାଏଲ କହୁଥିଲା। ଆଜି ଇଣ୍ଟରନ୍ୟାସନାଲ ଆଟୋମିକ ଏନର୍ଜି ଏଜେନ୍ସି, ଯୋଉଟା ଜାତିସଂଘର ଆଣବିକ ପରୀକ୍ଷଣ ସଂସ୍ଥା, ସିଏ କହିଦେଲା ଯେ ସେଠି ବିଶେଷ ଭାବରେ କ୍ଷତି ହେଇନାହିଁ ଏବଂ ଯୋଉଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଇସ୍ରାଏଲ ଚାହୁଁଥିଲା ଖୋମିନେଇକି ହତ୍ୟା କରିବା ପାଇଁ, କିନ୍ତୁ ଖାମିନେଇକି ହତ୍ୟା ନ କରିବାକୁ ଆମେରିକାର ପ୍ରେସିଡେଣ୍ଟ ଟ୍ରମ୍ପ ତାକୁ ଭିଟୋ କରିଛନ୍ତି। ଏବଂ ଯୋଉଟା ଆଲୋଚନା G7 ହବ କାନାଡାରେ, ସେଥିରେ ମୁଖ୍ୟ ମୁଦ୍ଦା ଏଇଟା ହବ। କିନ୍ତୁ ଗୋଟେ ଦି ଅର୍ଥବୋଧକ କଥା ଟ୍ରମ୍ପ କହୁଛନ୍ତି। ଟ୍ରମ୍ପ କହୁଛନ୍ତି ଉଭୟ ନେଗୋସିଏସନକୁ ଆସିବା ଦରକାର, ମୁଁ ଯୁଦ୍ଧ ବନ୍ଦ କରିଦେବି। ଅପରପକ୍ଷରେ କହୁଛନ୍ତି ଇରାନ ଯଦି ଆକ୍ରମଣ କରିବ, ଭୟାନକ ଆକ୍ରମଣ ତା ଉପରେ ହବ। ୟାର ଅର୍ଥ କଣ? ତେଣୁ ବର୍ତ୍ତମାନ କଥା ହଉଛି ଇରାନକୁ ପୁରା ଧ୍ୱଂସ କରିକି, ତାଙ୍କ ନେତାଙ୍କୁ, ରାଷ୍ଟ୍ର ମୁଖ୍ୟକୁ ହତ୍ୟା କରିକି ଯୋଉ କଥା ଭାବୁଥିଲା ଯେ ଇରାକ ଭଳିଆ ଅବସ୍ଥା କରିବ, ସେଟା ଏତେ ସହଜରେ ହେଇପାରୁନାହିଁ। ତ ଆମେରିକା ଇସ୍ରାଏଲର ଗଣିତ ଭୁଲ ଅଛି। ଏପଟରେ ଖାମିନେଇ ଚାହୁଁଛନ୍ତି ରଷିଆର ସାହାଯ୍ୟ, ସେ ପଳେଇବାକୁ ଚାହୁଁଛନ୍ତି ମାନେ ଇରାନ ଛାଡିକି, ଏଭଳିଆ ଏକ ବାର୍ତ୍ତା ଆସୁଛି ଆନ୍ତର୍ଜାତିକ ଗଣମାଧ୍ୟମରେ, ରଷିଆ ସହଯୋଗ କରିପାରେ। ଏପଟରେ ତୁର୍କୀ ସିଏ ମଧ୍ୟ କହିଛି ଏ ଯୁଦ୍ଧକୁ ଆଉ ଟଲରେଟ କରିହେବନି, ଏଇଟା ଆଞ୍ଚଳିକ ଯୁଦ୍ଧରେ ପରିଣତ ହେଇଯାଉଛି। ଚୀନ ମଧ୍ୟ ଉଭୟ ପକ୍ଷକୁ ନିବେଦନ କରିଛି। ତେଣୁ ବର୍ତ୍ତମାନ ଏଇଟା ଡିପେଣ୍ଡ କରୁଛି ଆମେରିକା ଉପରେ, ଏଇଟା ଆଞ୍ଚଳିକ ଯୁଦ୍ଧ ହବ କି ନାହିଁ। ଆମେରିକା ଆସ୍ତେ ଆସ୍ତେ ଟାଣି ହେଇଯାଉଛି ଯୁଦ୍ଧ ଆଡକୁ। ତେଣୁ ଆମେରିକାର ହସ୍ତକ୍ଷେପ ଏଇଥିପାଇଁ ଜରୁରୀ, ସମଗ୍ର ବିଶ୍ୱ ବ୍ୟବସ୍ଥାକୁ ବେଖାତିର କରିକି ଇସ୍ରାଏଲ ଗୋଟେ ସାର୍ବଭୌମ ରାଷ୍ଟ୍ର ଉପରେ ଯୋଉଭଳି ଭାବରେ ଆକ୍ରମଣ କରିଛି, ତାର ପ୍ରତିକ୍ରିୟାରେ ଇରାନ ଆକ୍ରମଣ କରୁଛି। ଇଏ ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ତୈଳ ଦର ବୃଦ୍ଧି ହେଲେ ସମସ୍ତେ ପ୍ରଭାବିତ ହେବେ।
ପ୍ରଫେସର ବେହେରା, ଖାମନେଇଙ୍କୁ ହତ୍ୟା କରିବାର ବା ମର୍ଡର ପ୍ଲାନ୍ କିଛି ଅଛି କି ନାହିଁ? ଡୋନାଲ୍ଡ ଟ୍ରମ୍ପ ଯୋଉ କଥାଟି କହୁଛନ୍ତି ନା ଇସ୍ରାଏଲର କୌଣସି ଏଭଳି ଆଭିମୁଖ୍ୟ ନାହିଁ, ଏ କଥାଟି ସତ ନା କିଛି ଭିତିରିଆ କାରବାର ଚାଲିଛି?
ସେ ତ ନିଜେ ଭିଟୋ ପ୍ରୟୋଗ କରିଛନ୍ତି, ଯାହା ଗଣମାଧ୍ୟମ ସୂଚନା ଅନୁସାରେ କହିଛନ୍ତି ନାହିଁ, ବର୍ତ୍ତମାନ ହବ ନାହିଁ। ତେଣୁ ଇସ୍ରାଏଲ ନିଜେ କହିଛି ଇସ୍ରାଏଲ ଯେ ଟ୍ରମ୍ପକୁ ହତ୍ୟା କରିବା ପାଇଁ ଇରାନ ଚେଷ୍ଟା କରୁଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏଇଭଳିଆ ଗୋଟେ ନ୍ୟାରେଟିଭ ତିଆରି କରିକି ଆମେରିକାକୁ ଟାଣିବାକୁ ନେତାନ୍ୟାହୁ ଚାହୁଁଛନ୍ତି ଏବଂ ନେତାନ୍ୟାହୁ ନିଜେ କହୁଛନ୍ତି ତାଙ୍କ ବେଡରୁମ ଝରକାରେ ବମ୍ ପଡିଛି। ସେ ନିଜେ ମଧ୍ୟ ବଙ୍କରକୁ ଯାଉଛନ୍ତି, ଖାମେନେଇ ମଧ୍ୟ ବଙ୍କରକୁ ଯାଉଛନ୍ତି। ତେଣୁ ଯୁଦ୍ଧ କୁଆଡକୁ ନଉଛି? ରାଷ୍ଟ୍ର ମୁଖ୍ୟ ନିରାପଦ ମଣୁନାହାନ୍ତି ଏବଂ ସିଏ ବଙ୍କରର ଆଶ୍ରୟ ନେଉଛନ୍ତି, ତ କୋଉଠି ନା କୋଉଠି ଯୁଦ୍ଧ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ଇଏ ସମଗ୍ର ବିଶ୍ୱ ବ୍ୟବସ୍ଥା ପାଇଁ ବିପଦ, ବିଶ୍ୱ ଅର୍ଥନୀତି ପାଇଁ ବିପଦ ଏବଂ ମିଜାଇଲ ଉପରେ ମିଜାଇଲ ଆଟାକ ହଉଛି, ତ ପରମାଣୁ
ବିଲକୁଲ ସାର୍, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନା ଅନ୍ୟ କୌଣସି ଶକ୍ତି ଇରାନ ଇସ୍ରାଏଲର ଯୁଦ୍ଧକୁ ରୋକି ପାରୁଛନ୍ତି, ତାହା ସାରା ବିଶ୍ୱ ଏବେ ଦେଖିବାକୁ ଚାହୁଁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।